Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଏଟା ସକାଳ ଟାଇମ୍ ହେଇଯାଇଥିଲାଣି। ଆଉ ଜାଣିଛନ୍ ତ, ମା ବି ଅଛି ଆଉ ମୋର୍ ଶାଶୁ ବି ତ ଆଉ ମୋର୍ ଦିଅର ବି। ତ ନେଇକା ଆମେ ଫେର୍ ସମସ୍ତେ ତ ଏଟା ଆମେ ବିରି ଚାଉଳ ଏଥିର୍ ଲାଗି ଏତ୍କିଟେ ବତୁରେଇ ଦେଇଛେଁ କି ଚକୁଳି ବନାବାର୍ ଲାଗି, ଚକୁଳି କି ଇଟଲି କି ଦୋସା ଜାଣା ବି ବନାବାର୍ ଲାଗି। ଏଟା ସକାଳେ ସମସ୍ତେ ମାନେ ନେଇକା ଏଟା ଉଠି ଉଠାକିରି ନିଜେ ନିଜେଟା ବସିଥିଲେ। ଆଉ ଏଟା ମୁଇଁ କପଡ଼ା ମାନେ ଫେର୍ ମତେ ଶୁଖାବାର୍ ଥିଲା। ସନ୍ଧ୍ୟାରେ କାଲି ନାଇଁ ବୋଲେ କାଲି ନାଇଁ ଧୁଇଥାଇ, କପଡ଼ା ମାନେ ଥିଲା। ତ ଏଟା ମୁଇଁ ସକାଳୁ ଆଜି ଏଟା ଶୁଖେଇଦେଲି ନା। ଆଉ ଏଟା ଝାଡ଼ୁ ଝୁଡ଼ା ବାସନ ଫାସନ ସବୁ ଏଟା ସରିଲା। ତାପରେ ଏନାଗି ଯିମି ଟିକେ ଚା ବନାମି ଏମାନଙ୍କର୍ ଲାଗି। ଆଉ ଏମାନେ ନେଇକା କଥା ହଉଥିଲେ, ସେ ମୋର୍ ମା ତାର୍ କଥା କହୁଥିଲା, ସେ ମୋର୍ ଶାଶୁ ତାର୍ କଥା କହୁଥିଲେ। ଏମାନେ ତାଙ୍କର କଥାବାର୍ତ୍ତା ଚାଲିଥିଲା। ତାକର୍ ମଝିରେ ମତେ କିଛି ଶୁଣବାର୍ ବି ନାଇଁନ କି କିଛି କରବାର୍ ବି ନାଇଁନ। ମୁଇଁ ମୋର୍ କାମରେ ମୁଇଁ ମୋର୍ ଥିଲି। ତ ଏଇଟା ମୋର୍ ଶାଶୁ ତାକର୍ କାଣା କାଣା କହୁଥିଲେ ଏଟା। ତ ସବୁ କଥା ତ ମତଲବ କାଣା କି ମ୍ୟୁଟ୍ କରବାକେ ପଡ଼୍ସି, କାଣା କି ନିଜର ବି ପର୍ସନାଲ୍ ଲାଇଫ୍ର କିଛି ବି ପ୍ରାଇଭେଟ୍ କଥା ଥିସି, ତ ସବୁ ତ ଶୁଣବାର୍ ଲାଗି ସୋସିଆଲ୍ ମିଡ଼ିଆରେ ନାଇଁ ହୁଏ ନାଇଁ। ତ ହେଥିର୍ଲାଗି ତ ଏଇଟା କାଣା ତାଙ୍କର କଥାବାର୍ତ୍ତା, ଏଇଟା ମୋର୍ ଶାଶୁ ହିଁ ଏଇଟା କଥା କାଣା କାଣା କହୁଥିଲେ। ଆଉ ମୋତେ ଆଡ଼େ ନେଇକା ମୁଇଁ ଇଆଡ଼େ ଭାତ ପାଣି ଟିକେ ବସେଇ ଦେଇଛେ, କାହିଁକି ମାଜଲା ଗଞ୍ଜ ଥିସି, ତ ମୁଇଁ ଭାତ ପାଣି ବସେଇ ଦେଇଥିସି, ତାପରେ ଚାଉଳ ପକେଇ ଦିଏ, ତାପରେ ମୁଇଁ ମୋର୍ ଗାଧେଇ ପଳାସି। ଏନ୍ତା ସବୁଦିନେ କର୍ସି ପ୍ରାୟ। ତ ଆଇଲା ବେଳକେ ଠିକ୍ ଭାତ ହେଇଥିସି। ଆଉ ଏମାନେ ଏଟା ଉଠିକି ମୁଇଁ କହିଲି, ଓହୋ, କେତେ ଖୁସି। ତ ଏନ୍ତା କାଣା ଗୋଟେ ମୁଇଁ କହୁଥିଲି, ଆଉ ଗୋଟେ କାଣା ଗୋଟେ ଏନ୍ତା କଥାଟେ ପଡ଼ିଥିଲା, ତ ଏଟା ହସୁଥିଲେ ଏମାନେ। ଆଉ ମୋତେ ଫେର୍ ନାସ୍ତା ବନାବାର ଅଛି ଏମାନଙ୍କର ସବକର୍ ଲାଗି। ତ ମୁଇଁ ଭାବୁଛେ କି ଚୁଡ଼ା ଉପମା ବନେଇଦେମି ଆଉ ଚା ଦେଇଦେମି ବୋଲି ଭାବୁଥିଲି। ଆଉ କାଲି ଯେନ୍ ବନା ହେଇଥିଲା ରୁଟି ମାନେ କେତେଟେ ଥିଲା, ଆଉ ଏଇ ମିକ୍ସଚର୍ ବିସ୍କିଟ୍ କାଣା କାଣା ତ ଅଛି, ତ ଆଉ କିଛି ଆଉ ନାଇଁ କରେନ। ହେନ୍ତା ବି ମୋତେ ନା ମୋର୍ ହାତ ବହୁତ ପେନ୍ ହଉଛି। ଆଉ ଅଧିକା ଟିକେ କାମ ଦାମ କରିଦେବ ବୋଲେ ନିକା ଫେର୍ ଆଉ କାଟୁଛି। କାଣା ଧର ବାସନ ବି ଟିକେ ଅଧିକା ହଉଛେ ଧର, କି ଝାଡ଼ୁ ଟିକେ କରିଦେବ, ଫେର୍ ଟିକେ ରନ୍ଧାବଢ଼ା ଏସବୁ କଲାବେଳେ ନିକା ଟିକେ ମୋର୍ ହାତ ଏନ୍ତା ବି ପେନ୍ ହେସି, ଜାଣିଛନ୍ ଆପଣମାନେ ବି। ତ ଏଟା କାଣା ଗୋଟେ ନା କଥା ପଡ଼ିଥିଲା, ଏମାନେ ତାଙ୍କର କହୁଥିଲେ, ଲେକିନ୍ ମୋର୍ ନା ମନ୍ ଟିକେ ଦୁଃଖ ଥିଲା ସତ୍ କଥା କହେବାର୍ ଗଲେ। ତାପରେ ଆମର ଆଣ୍ଟି ନିକା ୟୁଟ୍ୟୁବ୍ ଦେଖିକିରି ଆଣ୍ଟି ଆମର ଏଟା ଜାଣିଲେ ଭିଡ଼ିଓରେ କି ମା ଆସିଛି ବୋଲିକିରି। ଆଉ ଆଣ୍ଟି ଏଠି ଥିଲାବେଳେ ଡେଲି ଡେଲି ତ ଭିଡ଼ିଓରେ ଆସୁଥିଲେ, ଜାଣୁଥିବେ। ଆଉ ପୁରା ଗୋଟେ ଘରେ ହେଇକିରି ଆମେ ଚଳୁଥିଲୁ। ତ ଏଇନାକି ଆଣ୍ଟି ଗଲା ପରେ ଆଣ୍ଟି ଆକ୍ଚୁଆଲି ମୋତେ ରାଗବାଟା ବି ଜାହିର କି କାହିଁ ଯେ କି ମୁଇଁ ତାଙ୍କ ଘରକେ ବିଲକୁଲ ବି ଯିବାର୍ ନାଇଁ, ବିଲକୁଲ ବୋଲେ ବିଲକୁଲ ବି ଯିବାର୍ ନାଇଁ। ସେ ଫେର୍ ବି କେନ୍ 15 ଦିନ କି ମାସେରେ କି କେନ୍ 20 ଦିନ, 8 ଦିନ ଏନ୍ତା ଥରେ ଥରେ ସେ ପଳେଇ ଆସୁଛନ୍ କେତେବେଳେ କେନ୍ତା। ଲେକିନ୍ ମୁଇଁ ନିକା ବିଲକୁଲ ବୋଲେ ବିଲକୁଲ ଯିବାର୍ ନାଇଁ। କାହିଁ କି ଦେଖ, ସ୍ନେହାର ଏକ୍ଜାମ୍ ଚାଲିଥିଲା ଟାଇମ୍ରେ ଯିବି ବୋଇଲେ ସ୍ନେହାର ପଢ଼ା ଡିଷ୍ଟର୍ବ ହେବା। ସେ ଫେର୍ ମମି ଗଲେ ମୁଇଁ ବି ଯିମି ବଲବା, କି ମୁଇଁ ଗଲା ପରେ ସେ ଫେର୍ ଯଦି ମୁଇଁ ନାଇଁ ପଢ଼େ ଶୁଇମି ବଲବା, କି ଧର ମୋବାଇଲରେ କେଞ୍ଚି ହେଲା କାଁ କରବ? ତ ତାର୍ ଚକରେ ଯାଉ ନାଇଁ ଥିଲି। ତାପରେ ରେଜଲ୍ଟ ନାଇଁ ବାହାରୁଥିବାର ଆଗରୁ ନେଇ ଗୋଟେ ସବୁବେଳେ ଟେନସନ୍ ଟେନସନ୍ ଲାଗ୍ସି ଆଉ ଭଲ୍ ନାଇଁ ଲାଗେ, ତ ସେଟା ନାଇଁ ଯାଉଥିଲି। ତାପରେ ଏବେକା ନିକା ଯିମି ବୋଇଲେ ଆଉ ଯାଇ ବି ନାଇଁ ପାରବା ଏନ୍ତା ଏକା ମେଟରରେ। ଆଉ ଖରା ବି କାଟୁଥିସି, ତ ଭଲ୍ ନାଇଁ ଲାଗେ ଗୋଟେ କାର ଘର ଦ୍ୱାର। ତ ଆଣ୍ଟି ପୁରା ଫୁଲ୍ ଗରମ। ଆଉ ଏଟା ମାନେ ଆସିଥିଲେ ଯେ ମାନେ ଦୁହେଁକେ ଦୁହେଁ ଗାଧବାର୍ ନାଇଁ, ତାଙ୍କର କଥା ତାଙ୍କର ଚାଲିଥିଲା। ମା ହେଟା ଟିକେ ଖୋରିକିନା ମାଜିଦେଲା, ଆଉ ସେ ତଳଟା ହେଟା ଝାଡ଼ୁ କରିଦେଇଥିଲା, ହେଟା ବସିଥିଲା। ତାପରେ ନେଇକି ହେଟା ମୁଇଁ ଚାହାଟା ବନେଇ ଯାଇଥିଲି, ହେଟା ଚା ବନଉଥିଲି। ଆଉ ମୋତେ ଓମଫେଡ଼ କ୍ଷୀରରେ ଚା ବନାଲେ ଭଲ୍ ଲାଗ୍ସି, ଲେକିନ୍ ଏଇଟା ମୁଇଁ ଆଜି ଅମୁଲରେ କରୁଛେଁ, କାଣାକି ଓମଫେଡ଼ କ୍ଷୀର ନାଇଁ ଥିଲା, ତ ହେଟା ଅମୁଲ କରୁଛେଁ। ଏଇଟା ମୁଇଁ ଭାତ ପାଣି ହେଟା ବସେଇ ଦେଇଥିଲି, ନାଇଁ କହୁଥିଲି କାଁ? ତ ହେଟା ମୁଇଁ ବସେଇ ଦେଇଥିଲି। ଆଉ ମୁଇଁ ନାକି ଯିବି ନିକା, ଚା ଦେଇଦେଲା ପରେ ମୁଇଁ ଯିବି ବାହାରି ଗାଧି ପୂଜାପୂଜି କରିବି, ତାପରେ ଏଥରକ ରନ୍ଧା ରନ୍ଧି କରୁଥିବି। ଭାତ ଗୁଟେ ହେଇଗଲେ ନିକା ମୋତେ ଟେନସନ୍, ଭାତ ଆଉ ଡାଲି ଯଦି ହେଇଗଲା ନିକା ମୋତେ ଲାଗ୍ସି କି ଟେନସନ୍ ଗୋଟେ ଗଲା ବୋଲସି। ତରକାରୀ ପତର ନିକା 12-1 ବଜେ କଲେ ବି ଚଲ୍ସି ବୋଲସି, କାହିଁକି କି ଭାତଟା ଇଣ୍ଡକ୍ସନ୍ରେ କର୍ସି କି ନାଇଁ, ତ ଲାଇନ୍ ଫାଇନ୍ ଲାଗି ବୋଲିକିରି ଟିକେ ହେଟା କରିଦେସି। କ୍ଷୀରରେ ଚା ବନାବେ ବେଲେ ନିକା ସେଟା ଗୋଟେ ଉପରେ ଗୋଟେ ପୁରା ସର୍ ବସିଥିସି, ଆଉ ଅମୁଲରେ ଟିକେ ବନାଲେ ଯେତେ ମୋଟା କଲେ ବି ଟିକେ ଏନ୍ତା ହେସି। ତ ହେଟା ମୁଇଁ କହିଲେ କି ଚା ଟିକେ ଆଜି ପିଇଦେସି ଏତେ ଦିନ ପରେ। ମୁଇଁ ଫେର୍ ବି କେତେ ମାସ୍ ପରେ ଏଟା ଚା ପିଉଛେ। ଦିନେ ଭାଉଜ ଘରକେ ଯାଇଥିଲି, ଭାଉଜ ଜବରଦସ୍ତି କଲେ, ତ ହେଟା ଟିକେ ପିଇ ଦେଇଥିଲୁ। ସେ ମୋର୍ ସାଙ୍ଗ ଗୋଟେ ଆଉ ମୋର୍ ଭାଉଜ ମୁଇଁକିରି ଆଉ ଗୋଟେ ସାଙ୍ଗ ତ ମିଶିକି ତାଙ୍କ ଘରେ ଚାରି ଜଣ ଚା ପିଇ ଦେଇଥିଲୁ ସେଠି। ତାପରେ ସେଠୁ ମୁଇଁ ଫେର୍ ବି କେତେ ହେଇଗଲାଣି, ପାଖାପାଖି 2 ମାସ କେତେ ମୁଇଁ ଚା ନାଇଁ ପିଇଥାଇ। ଫେର୍ ଏଟା ଆଜି ବୋଇଲେ ଘରେ ବନାଲେ ତ ଜାଣିଛନ୍ତି ଇଚ୍ଛା ହିଁ ଲାଗ୍ସି, କାଣା କରିବି ତ। ଲେକିନ୍ ମୁଇଁ ସବୁଠୁ କମ୍ ହିଁ ଚା ରଖିଛେଁ। ଆର୍ ମା କହୁଥିଲେ, ମା ଏଟା ଗୁରସ୍ ଚା ହେଇଥିଲେ ଭଲ୍ ଲାଗିଥିତା, ଅମୁଲ ଚା ଯେ ଏତେ ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲି ଏଇଟା ମୁଇଁ। ତ ମା ବୋଲୁଛି କି ହେନ୍ତା। ତ ଏଟା।
ଦେଇଦେମି। ଆଉ ଚୁଡ଼ା ଉପମା ନେଇକି ଆଇଲେ ବନାମି, ଗାଧେଇକିରି ଆଇଲେ ବନାମି, ଏବେ ନାଇଁ ବନା ଏନ୍ତା। ତ ଇମାନେ ଚା ବେଲେ ମୁଇଁ ସେ ଚିନି ପକେଇବାର ଆଗରୁ କାଢ଼ିଦେଲି ତାଙ୍କଠି, ଆଉ ତାଙ୍କଠି ସେ ସୁଗର ଫ୍ରି ଚିନି ଟିକେ ପକେଇଦେଲି, ଆଙ୍କେ ଦେଇଦେଲି। ଇଏ ତାଙ୍କର ପିଇ ସାରିଥିଲେ ନା, ଆଉ ଏଇଟା ମୁଇଁ ଲାଷ୍ଟକେ ଆଣିକିରି ମୁଇଁ ମୋର ଏଇଟା ପିଉଥିଲି। ଆଉ ଟିକେ ପରେ ଏଥରକ ମୁଇଁ ଗାଧେଇ ଗଲା ପରେ ନିକା ଏଥରକ ଏମାନେ ତାଙ୍କର ତାଙ୍କର କଥାବାର୍ତ୍ତା ହଉଥିଲେ। ଆଉ ଆମର ପିଣ୍ଟୁ ଆଉ କବିତା ନେଇକା ହେଟା ସେ ମୋ ଶାଶୁ ସାଙ୍ଗେ ଫେରେ କଥାବାର୍ତ୍ତା ହଉଥିଲେ। ପିଣ୍ଟୁ କବିତା ଏନାକି ଝାରସୁଗୁଡ଼ାରେ ଅଛନ୍, ତ ଝାରସୁଗୁଡ଼ାରେ ଏବେକା ରହିବେ। ତ ହେଟା ମା ବୋଧେ କହୁଥିଲା କି ତୁ ଏଥର ଗଲେ ଆଉ ଗାଁକେ ନାଇଁ ଯିବୁନ, ଯେବେ ଏଥର ଯିବ ତମେ ଝାରସୁଗୁଡ଼ା ଯିବ ଯେ ମୁଇଁ ନାଇଁ ଯାଏ ତ ଝାରସୁଗୁଡ଼ା ତୋର ତମେ ଯେବେ ଆଇବ କଥା ଇନକେ ଆଇବ ନା, ମୁଇଁ ଝାରସୁଗୁଡ଼ା ଫାରସୁଗୁଡ଼ା ନାଇଁ ଯାଏନ ବୋଲି ହେଟା କହୁଥିଲି। ତ ଭଲ୍ ନାଇଁ ଲାଗ୍ବାର୍, ଗାଁରେ ଘରେ ନାକି ତାଲା ପଡ଼ିଛି। ମାନେ ଯେତେବେଳେ ସେ ବଣେଇରେ ଭଡ଼ାରେ ରହୁଥିଲେ ନିକି ସିଆଡ଼େ, ହଁ, 15 ଦିନରେ ମା ହେଲେ ଥରେ ଗାଁକେ ଆସୁଥିଲା, ଝାଡ଼ୁ ଝୁଡ଼ା କରିଦେଇକିରି କି ସଫାସୁତୁରା ଟିକେ କରିଦେଇକିରି ଘରକେ ଯାଉଥିଲା ଘରୁ। ଲେକିନ୍ ଏବେ ଝାରସୁଗୁଡ଼ାରେ ରହିବେ ବୋଲେ ତ ଏମାନେ ମାସ ପାଇଯିବା ଘରକେ ଯିବାଟା, କେନ୍ ମାସେ 2 ମାସେ କି 4 ମାସେ ଥରେ ଯିବେ ଏନ୍ତା। ତ ହେଟା ମତେ ଭଲ୍ ନାଇଁ ଲାଗ୍ବାର୍। ଛୁଟି ଛୁଟା ନାଗି ହେଲେ ବି ଆମେ ଗାଁକେ ଥରେ ଅଧେ ଯାଉଁ, ହେଲେ ଥରେ ଅଧେ। ଏବେ ଆର୍ ଇଚ୍ଛା ନାଇଁ ଲାଗେନ। ଏବେକା ତ ସେମାନେ ସେଠି ଅଛନ୍, ଆଉ କାଣାକେ ଯିବ ଝାରସୁଗୁଡ଼ାକେ? ନିଜର ଗାଁକେ ଯିବା ଲାଗି ଗୋଟେ ଭଲ୍ ଲାଗ୍ସି। ସେ ଏବେ ତ ସେନେ ଭଡ଼ା ବେଲେ କ୍ୱାର୍ଟର ପାଇଛନ୍ତି ସେନାକି ସେମାନେ ସେଠି ରହିବେ, ଆଉ ଏଠି ଆମେ ତ କାଣାକେ ଯିବ ସେଟା ସେମ୍ଟା ତ ଝାରସୁଗୁଡ଼ା ଆଉ ଟିଟଲାଗଡ଼ କାଣା ସେଟା। ତାର୍ ପରେ ଭିତରେ ଟିକେ ଏମାନେ ତାଙ୍କର କଥା ନାଇଁ ସରିଥିଲା, ମୁଇଁ ମୋର୍ ଗଲି ଗାଧି। ଗାଧିକିରି ଆଇଲି, ମୁଇଁ ମୋର୍ ପୂଜାପୂଜି କରି ସାରିକିରି ବସଲି। ଏମାନଙ୍କୁ ଏଥର ନାସ୍ତା ମୁଇଁ ଏଇଟା ଦେଇ ଦେଇଥିଲି ନ ଖାଇବା ଲାଗି, ଖାଇଥିଲେ ନ। ଆଉ ସବୁ ଜିନିଷଟା ଖାଇଲା ପିଲା ବେଳେ ଭିଡ଼ିଓ ବନେଇ ନାଇଁ ହେବାର୍, କାହିଁକି ଆମ ଘରେ ଏତେ ସାରା କପଡ଼ା ପତ୍ର ଅଛି, ସେନ ଆମେ କୁଚି କାଚି ହେଇକିରି ଖାଉଛୁଁ ବସିକିରି, ତ ନିକା ଜାଗା ଠିକ୍ସେ ହେବାର୍ ନାଇଁ। ତ କାଣାକି ଭିଡ଼ିଓ ବନାମି ବୋଲସି, ହେଥିଲାଗି ଆଉ ନାଇଁ ବନାବାର୍ ଖାଇଲା ଟାଇମ୍ରେ। ତ ରନ୍ଧା ରନ୍ଧି କର୍ସି। ତାପରେ ଏଇ ଟାଇମ୍କେ ନେଇକେ ନାକି ଆଣ୍ଟି ଆସ୍ବେ। ଆଉ ମୁଇଁ ଚୁଟିରେ ଇ ପପ୍ କେବେ ନାଇଁ ବାନ୍ଧେ, ଦିନେ ଦିନେ ବାଇଚାନ୍ସ, ନହେଲେ ମୁଇଁ ଏନି ଟାଇମ୍ ସବୁବେଳେ କ୍ଲେଚର୍ ହିଁ ଲଗାସି। ଆଜି ଏଟା ଦେଖିଲି କି ସେ ବାରିଆଡ଼େ ଥିଲା ସେଟା, ଆଉ ମୋର୍ ଶାଢ଼ୀ ସାଙ୍ଗେ ଟିକେ ମ୍ୟାଚିଂ ହେଇଯାଉଥିଲା, ତ ଟିକେ ଲଗେଇ ଦେସି ବୋଲି ହେଟା ଲଗେଇ ଦେଇଥିଲି। ଲେକିନ୍ ମୋତେ ଭଲ୍ ନାଇଁ ଲାଗୁଥିଲା, ଚୁଟି ଟେକିକି ରଖିଥିଲେ ମୋତେ ଭଲ୍ ଲାଗ୍ସି। ଗୋଟେ ଆଦତ ହେଇଗଲାଣି କ୍ଲେଚର୍ ଲଗାବାର୍। ତ ଏଇଟା ମୋର୍ ଶ୍ୱଶୁରର କଥା କହୁଥିଲେ ସବୁ, ତମର୍ ଶ୍ୱଶୁର ଏନ୍ତା କରୁଛନ୍, ସେନ୍ତା କରୁଛନ୍, ସେଟା କାଣା କାଣା ବୋଲିକିରି ଏଟା ମାନଙ୍କୁ କହୁଥିଲେ ଯେ ମା ହେଟା କହୁଥିଲା ଯେନ୍ତା ନାଇଁ ସେ ବାହା ହେଲା ପରେ ଯେତେ ବି ଯାହା ବି ହେଇଯାଉ, ନିଜର ହଜବେଣ୍ଡ ଫାଷ୍ଟ, ତାରପରେ ଯାଇକିରି ଦୁନିଆ ପରେ। ମୁଇଁ ହେନ୍ତା ଭାବସି। ଆଉ ଯାହା ବି ହେଇଯାଉ, ନିଜର ହଜବେଣ୍ଡ ଭାଇ ହଜବେଣ୍ଡ, ସେ ଦୁଃଖ ସୁଖ ଭଲ୍ ମନ୍ଦ ସବୁନେ ସେ ଆଗ ଠିଆ ହେବେ, ଆଉ ଦୁନିଆ ଲୋକ୍ ପଛେ ଠିଆ ହେବେ। ତ କଳି ଝଗଡ଼ା କାର୍ ଘରେ ନାଇଁ ହେବାର୍? ସମସ୍ତେ ହଉଛନ୍। ଲେକିନ୍ ତାର୍ ମାନେ ନାଇଁ କି ଆମେ ହଜବେଣ୍ଡକେ ଦୂର କର୍ମା କି ଇଗ୍ନୋର କର୍ମା, ଏଟା ବେକାର କଥା, ମତେ ଭଲ୍ ଲାଗେନି। ତ ତାପରେ ଆଣ୍ଟି ଆଇଲେ ମା ଲାଗି ଆଚାର ଧରିକିରି ତିନିଟା ଚାରିଟା ଭେରାଇଟିର, ଆଉ ଆଗରୁ ତାପରେ ନେଇକା ହେଠୁ ହେଟା କହୁଥିଲେ କି ମୋତେ ଭିଡ଼ିଓରେ ନାଇଁ ଆଣ, ମୁଇଁ ନାଇଁ ଆସେନ, ମରିଗଲା ବୋଲି ଆଣ୍ଟି କହିଦିଅ, ମୁଇଁ ଆଉ ଭିଡ଼ିଓରେ ନାଇଁ ଆସେ, ତମେ ଆମ ଘରକେ ଯିବାର୍ ନାଇଁ, ୟୁଟ୍ୟୁବ୍ ଭିଡ଼ିଓ ବନାବାର୍ ନାଇଁ, ଆର୍ ମୁଇଁ ତମ ଘରକେ ଆସିଲେ ତମେ ମୋତେ କାଁ ୟୁଟ୍ୟୁବ୍ରେ ଭିଡ଼ିଓ ବନାବ, ମରିଗଲାନ ବୋଲି କହିଦେବ ୟୁଟ୍ୟୁବ୍ରେ ଲୋକମାନଙ୍କୁ, ଆଉ ମୋତେ ନାଇଁ ଆଣ ତମର ଭିଡ଼ିଓରେ ବୋଲି ହେଟା ଲୁଚୁଥିଲା। ମନେ ମାଡ଼ ଲାଗୁଥିଲେ ଯେ ମୁଇଁ କହିଲି ଯେ ବେଲେ ଆଣ୍ଟି ସେଟା ରାଗରେ ବୋଲେ ସେଟା ମନ ଦୁଃଖରେ କହୁଥିଲେ କି ଆମ ଘରକେ ତମେ ଯିବାର ନାଇଁ, ଖାଲି ମୁଇଁ ତମ ଘରକେ ଆଉଛେଁ, ତମ ଘରେ ତମେ ତ ଯିବାର ନାଇଁ, ଯିବାର ନାଇଁ, ଛୁଆମାନଙ୍କୁ ବି ତମେ ଛାଡ଼ବାର୍ ନାଇଁ, ଛୁଆମାନେ ବି କିଏ ଯିବାର୍ ନାଇଁ, ଆଉ ମୁଇଁ କେତେବେଳେ କେତେବେଳେ ଖୋଜା ଲାଗିଲେ ମୁଇଁ ମୋର୍ ପଳେଇ ଆଉଛେ ପଛେ। ଆଉ ସତ୍ କଥା ହେଟା, ଆଣ୍ଟି କେନ୍ 8 ଦିନ କି 15 ଦିନ ହେଲେ ଥରେ ଆସି ପକଉଛନ୍ତି ଇନକେ, ଲେକିନ୍ ମୁଇଁ ବିଲକୁଲ ବି ଯାଇପାରବାର୍ ନାଇଁ। ଇନଟା ଇନ ପାଖେ ପାଖେ ଥାଇକିରି ବି ମୁଇଁ ଯାଇ ନାଇଁ ପାରବାର୍। ତ ହେଟା କହୁଥିଲେ କି ତମ ଟୁକେଲ୍ ଏନ୍ତାଟା, ତମ ଟୁକେଲ୍ ସେନ୍ତାଟା ଆଉ ବୋଲିକିନା ମୋର୍ ମା'କେ ହେଟା ଖଞ୍ଚୁଥିଲେ। ହେଟା ମା ହେଟା କହୁଛି, ତମେ ବି ତ ତାର ମା ଗୋଟେ, ତମେ ନାଇଁ ଶାସନ କରୁଛ କାଣା କାଣା ବୋଲି ମା ହେଟା କହୁଥିଲା ହେଟା। ତ କଥାବାର୍ତ୍ତା ତାଙ୍କର ତାଙ୍କର ହଉଛନ୍। ଆଉ ସତ୍ କଥା, ମତେ ବି ଆଣ୍ଟିକେ ମିସ୍ ଲାଗ୍ସି। ମାନେ ସବୁବେଳେ ତୁଣ୍ ବି ବସେଇଥିବେ, ଆସିକିରି କଥା ହଉଥିବେ, ଆଡ଼େ ତାଙ୍କର ତୁଣ୍ ପୋଡ଼ି ଯାଇଥିବା ନ, ଭାତ ବସେଇ ଦେଇଥିବେ, ଆସିକିରି କଥା ହଉଥିବେ, ଭାତ ପୋଡ଼ି ଯାଇଥିବା ନ। ବୋଇଲେ ହେନ୍ତା ନାଇଁ କି ଘରେ କୁଚି ହେଇକିରି ଥିଲେ। ତ ସବୁବେଳେ ପ୍ରାୟ ଟାଇମ୍ ଆମର ଏଇ ଦୁଆରେ ହିଁ ଆମ କଥାବାର୍ତ୍ତା ଚାଲିଥିସି ଏନି ଟାଇମ୍। ବୋଇଲେ ସେ ବି ଟିକେ ମିସ୍ କରୁଛନ୍, ହେଲେ କାଁ କର୍ମା, ମୁଇଁ ବି ତ ଇଆଡ଼େ ମୋର୍ ବିଜି ରହିଯାଉଛେଁ। ଛୁଆମାନଙ୍କୁ ଛାଡ଼ିକିରି ଯିବ ବୋଲେ ବି ଭଲ୍ ଲାଗେନି, କୁଁ ଗୁଟେ ଅଛି ପାଖେ। ତାପରେ ଆଜିକାଲି ଯେନ୍ କ୍ରାଇମ୍ ମାନେ ହଉଛି ଯେ କାଣା କହେମି, କିଏ ଭିକାରୀ ରୂପରେ ବି ଆସିକିରି କିଏ ମାରି ମୁରା ଦଉଛେ କି କିଏ ଆଉ କାଣା କରୁଛେ। ଭାଇ, ଯୁଡ଼େ ଯୁଡ଼େ ମୋର୍ ଟୁକେଲ୍ ଅଛନ୍, ମତେ କେତେ ଟେନସନ୍ ଲାଗୁଛି ଯେ ମୁଇଁ ଜାଣୁଛେ। ମୁଁ ବିଶ୍ୱାସ ନାଇଁ କରିବେ ଆପଣମାନେ, ମୁଇଁ ନିକା ରାତି ପୁରା 3-4 ବଜେ ତକ୍ ବି ମତେ ନିଦ୍ ନାଇଁ ପଡ଼େ। ଆଉ ଯଦି ବି ନିଦ୍ ପଡ଼ଲା ନିକା, ମୋର୍ 6 ନାଇଁ ବାଜିବାର ଆଗରୁ ନିଦ୍ ଭାଙ୍ଗି ଯାଉଛି, ଏନ୍ତା ହଉଛି।
କେନ୍ତା କେନ୍ତା କରି ମାନେ ବଡ଼୍ ହେବେ, କେନ୍ତା କେନ୍ତା କରି ବିହା ବୁହି କରିଦେବେ, ଏଇ ଟେନସନ୍ରେ ମୋତେ ଭଲ୍ ଲାଗ୍ବାର୍ ନାଇଁ। ଟେନସନ୍ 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 ଲାଗୁଛେ। ତ ହେଥିର୍ଲାଗି ମୁଇଁ ଗୋଟେ ସେକେଣ୍ଡ ଲାଗି ବି ଘରୁ ଏମାନଙ୍କୁ ଛାଡ଼ିକି କେନ୍ ଆଡ଼େ ଯିବାର୍ ଲାଗି ମୋତେ ଭଲ୍ ଲାଗେନି। ଆଉ ଯଦି ଯିମୁ ବୋଲେ ସମସ୍ତେ ଆଗ ଯିମୁ ବୋଲସି, ଲେକିନ୍ ତାଙ୍କର ପଢ଼ାପଢ଼ି ବି ଡିଷ୍ଟର୍ବ ହେସି, ହେଥିର୍ଲାଗି ବୋଲିକିରି ଯାଇ ନାଇଁ ହୁଏ। ତ ମୋର୍ ଛୁଆମାନଙ୍କର୍ ଚିନ୍ତା କି ଘରର୍ ଚିନ୍ତା ମୁଇଁ ନାଇଁ କରିବି, ଆର୍ ଗୋଟେ କିଏ କରିଦେମା। ଇମାନେ ତ ତାଙ୍କର୍ ସକାଳ ପାଇଲେ ତାଙ୍କର ଡ୍ୟୁଟି ତାଙ୍କର ଗଲେ ବାହାରି, ମୁଇଁ ମୋର୍ ଇମାନଙ୍କୁ ଧରିକି ରହିବାର୍ ଅଛି। ଆଉ ମୁଇଁ ଯଦି ଇଆଡ଼େ ସିଆଡ଼େ ଯଦି ହଲ ହାଲ ହେମି, ମୋର୍ ଏଇ ସାଙ୍ଗ ଘରକେ ଯିମି, ସେ ତାଙ୍କ ଘରକେ ଯିମି ବୋଲେ ମୋର୍ ଛୁଆମାନେ କାଣା ହେବେ ଯେ ଆପଣମାନେ ଭାବି ପକାଉନ୍। ତ ହେଥିର୍ଲାଗି ମୁଇଁ ନାଇଁ ଯାଏ। ତ ଏଇଟା ବାବୁକେ ଟିକେ ଧପଡ଼ାଲା ବେଳେ ଫୋନ୍ ଦେଖୁଥିଲା ଯେ ନିକା ସେଟା ହିଆଡ଼େ ଯାଇକିରି ହେଟା ସେମାନେ ହେଟାକେ ନେଇଥିଲେ। ବୋଇଲେ କିଛି ନାଇଁ, ଖାଲି ଅଲଗା ଟାଇମ୍ରେ କେତେବେଳେ ଖୁଏଇ ଦିଅ କି ଗଧେଇ ଦିଅ କି କାଣା କିଛି କିଛି ନାଇଁ, ଲେକିନ୍ ଟିକେ ଯଦି ପିଟା ମରା ଟିକେ ଧପଡ଼ା ଧପଡ଼ି ଯଦି କରବ, ପିଟା ମରା ତ ପିଟୁଁ ତ ନାଇଁ, ଖାଲି ଧପଡ଼େଇ ଦେଲେ ହେଟା ଖାଲି ନାକି ସକାଳୁ ଆଜି ଦୁଇଥର ଦୌଡ଼ୁଛି ସେନ୍କେ। ବୋଇଲେ ଟିକେ ଇଆଡ଼ୁ ଟିକେ ଯଦି ଚାନ୍ସ ମିଳିଯିବା ବୋଇଲେ ମୋତେ ମୋବାଇଲଟା ମିଳିଯିବା ବୋଲେ ବାବୁ ଏନ୍ତା ହେଉଛି। ତ ହେଟା ଆଣ୍ଟି ଖାଲି ମୋର୍ ହିଁ କମ୍ପ୍ଲେନ୍ କରୁଥିଲେ ମୋର୍ ମାଆକେ, ଯିବାର୍ ନାଇଁ ଯିବାର୍ ନାଇଁ ବୋଲିକିରି କାଣା କାଣା ବୋଲୁଥିଲେ। ତାପରେ ଏଇଟା ସମସ୍ତେ ମିଶିକିରି ଏଇଟା ଫେର୍ କଥା ହଉଥିଲୁ ଏଇଟା କପଡ଼ା ବାବଦରେ, ତାଙ୍କର୍ ଝିଆରୀ ବାବଦରେ, ଫେର୍ କିରଣର ବାବଦରେ ଆଉ ମିଲନର ବାବଦରେ ସବୁ ଏନ୍ତା। ଆଉ କାଣା କହେମି, ନାଇଁ କହେନ, ଆଉ ଗୋଟେ କଥା ଆଉ ଗୋଟେ ଭିଡ଼ିଓରେ କହେମି। ସେ କଥା ହେଟା ପଡ଼ିଥିଲା ଟପିକ୍, ଆଣ୍ଟି କହୁଥିଲେ ଏନ୍ତା ଏନ୍ତା ବୋଲିକିରି। ତ ସେଟା ଆଉ ଗୋଟେ ଭିଡ଼ିଓରେ କେତେବେଳେ କହେମି, ଏବେକା ନାଇଁ କହେନ। ବହୁତ ଟାଇମ୍ ରହିଲେ, କଥାବାର୍ତ୍ତା ହେଲୁ, ତାରପରେ ହେଠୁ ସେମାନେ ଗଲେ। ହେଟା ମା ଆଉ ମୋ ଶାଶୁ ଗାଧବାର୍ ନାଇଁ ତାହେଲେ ସେମାନେ ଗାଧବେ, ଗାଧିଯ ଗାଧିଯ ବୋଇଲା ଆଡ଼କେ ହେଟା ଆଣ୍ଟି ବସିଥିଲେ ଯେନିକା କଥାବାର୍ତ୍ତା ହଉଥିଲେ। ଆଉ ମୁଇଁ ଇଆଡ଼େ ମୋର୍ ରନ୍ଧା ରନ୍ଧି ବି ସାରିଲିନ। ତ ଇମାନେ ବି ହେଟା ଦୋକାନରୁ ପଳେଇ ଆଇଲେ। ତାପରେ ମୋ ଶାଶୁ ଗଲେ ଗାଧି। ତାରପରେ ନିକା ମୁଇଁ ଆଜି ଏମାନଙ୍କୁ ଦୁଇ ଜଣକେ ଦୁଇଟା ଲୁଗା ଦେଇଛେ ସମାନ ସମାନଟା। ଦେଖ, ଗୋଟେ ଟେଲର୍ ମେସିନ୍ ଉପରେ ଅଛି ଆଉ ଗୋଟେ ଏଇଟା। ଏଇ ଦୁଇ ଲୁଗା ନା ମୁଇଁ ସମାନଟା କେତେ 550 ଟଙ୍କା ଲେଖା ନେଇଥିଲା ଗୋଟେ ଦୋକାନରୁ। ତ ଏଇଟା ଗୋଟେ ଦୋକାନରୁ ହିଁ କିଣିଥିଲି ମୁଇଁ, ଦୁଇଟା ଆଣିଥିଲି ଗୋଟେ ପାରେ। ତ ମୋତେ ଭଲ ଲାଗିଥିଲା ଗୋଟେ ଡିଜାଇନଟା, ଲେକିନ୍ ମୁଇଁ ଦୁଇଟା ଧରି ପଳେଇ ଆସିଥିଲି। ମୁଇଁ ଗୋଟେ ପାଗଳଟା, ମୋତେ ଯେନ୍ଟା ଭଲ ଲାଗ୍ସି ନିକା ମୁଇଁ ଧରି ପଳେଇ ଆସିନ। ତ ଏକାଟା, ଲେକିନ୍ ଖାଲି କଲର୍ ଗୋଟେ ଶାଗୁଆ ଥିଲା ଆଉ ଗୋଟେ ସେଟା ଅରେଞ୍ଜ ଟାଇପ୍ର ଥିଲା, ଫେର୍ ସେଟାକେ ମୁଇଁ ଧରି ପଳେଇ ଆସିଥିଲି। ତ ଆମେ ଦୁଇ ଜଣ କହିଲେ ଦୁଇ ସମୁଦୁଣୀ ଆଜି ଏକା ଶାଢ଼ୀ ପିନ୍ଧ, ଏକାଟା ରହ ବୋଲିକିରି। ଇଏ ଇଆଡ଼େ ତାଙ୍କର ଫେର୍ ଆସିକିରି ଗଧା ଗୁଧି ଫେର୍ କରିଗଲେ। ତାପରେ ମା ଫେର୍ ଗାଧେଇଗଲା, ଫେର୍ ସେ ଛୁଆମାନେ ଗାଧେଇଗଲେ। ଆଡ଼େ ଆମେ ଯାଇଥିଲୁ ଗାଁକେ ଯେନିକା ମୁଇଁ ହେନୁ ସେ ଗାଁରୁ ଆମ୍ ମାନେ ଆଣିଥିଲି। ଏଟା ସେ ଆମ୍ ମାନକେ ହେଟା ପାଚଲା କି ନାଇଁ ବୋଲି ଟେଡ଼ା ଜଙ୍କା ଟିକେ ଚାଲିଥିଲା ଆମର୍ ଖାଇବା ଲାଗି ବୋଲିକିରି। ଆଉ ସେଟା କାର୍ କାର୍ ଗଛରୁ ଆଣିଥିଲି ଯେ କିଏ ଜାଣିଛି। ତାପରେ ପୁତୁଲୁର ମୁଣ୍ଡରେ ନେଇକା ମା ଦେଇଥିଲା ସେ ଲିମ୍ ପତର୍ କାଣା କାଣା ଦେଇଥିଲା, ତାର ସେ ଡେଣ୍ଡ୍ରଫ୍ କି ସେ ଉକୁଣି ଗୋଟେ ଗୋଟେ ଥିଲା ଯେ କାଣା କାଣା, ତ ହେଟା ମା ସଫା କରୁଥିଲା। ତାପରେ ଦେଇକି ତାର ମା ମୁଣ୍ଡ ମୁଣ୍ଡ ତାର ଛଡ଼େଇଥିଲା। ଗାଁକେ ବି ଯେନ୍ ଯାଇଥିଲା 20 ଦିନ କେତେ ଯେନ୍ ସ୍ନେହା ନେହା ନେଇକା ତାଙ୍କର ମୁଣ୍ଡରେ ଉକୁଣି ଉକୁଣା ଯାହା ବି ହେଇଥିଲା, ମା କାଣା କାଣା ଦେଇକିରି ପୁରା କର୍ପୂର ଫର୍ପୂର ସବୁ ସଫା କରିଦେଇଥିଲା। ଫେର୍ ଆଇଲା ପରେ ସ୍କୁଲ ଗଲା ପରେ ଫେର୍ ଆଉଥରେ ହେଉଛି ଟ୍ୟୁସନ୍ ଗଲା ପରେ। ତ ସେଟା ମା ହେଟା ହେଠୁ ସଫା ହେଟା କରା। ଯେବେ ବି ମା ଆଇସି ଛୁଆମାନଙ୍କର ଟିକେ ଗଧା ଗୁଧି ଘଷା ରେଗଡ଼ା ତାର ଚଲେଇଥିସି ନା। ଆଉ ଏଇଟା ଆଣି ଦେଇଥିଲେ ଆଣ୍ଟି ଗୋଟେ ଆମ୍ କୁରା, ଗୋଟେ ଖଟା ଆମ୍ ଆଉ ଗୋଟେ ମିଠା ଆମ୍, ତିନିଟା ଆଚାର ଏଟା ଆଣି ଦେଇଥିଲେ। ତ ଏଇଟା ବାହାର କରିଦେମି ନାକି ଖାଇଦେବେ, କାହିଁକି ଖରାପ ହେଇଯିବ। ଓପନ୍ ଅଛି ଆଉ ଟିକେ ଦେଇଛନ୍ତି ବି। ଏଇଟା କର୍ଲା ଆଳୁ ଭାଜି ଦେଇଥିଲି ମୋର ହଜବେଣ୍ଡ ଲାଗି ବୋଲିକିରି କର୍ଲା ଆଉ ବାବୁ ଲାଗି ଆଳୁ ପକେଇ ଦେଇଥିଲି। ଆଉ ଏଇଟା ଆମ୍ ମାନେ ସବୁ ପ୍ରାୟ ପାଚି ଯାଇଛି। ଆଉ ଏଇଟା ତରକାରୀ, ମିକ୍ସ ତରକାରୀ ଗୋଟେ, କାଣା କର୍ମା। ତ ଖା ପିଆ କରି ସାରିଲା ପରେ ଝାଲ ନାଳ ପୁରା କହନାଇନ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଖା ପିଆ କରିସାରିଲା ପରେ ଆମେ ଭିଡ଼ିଓ ନାଇଁ ବନେଇନ, ଆଉ ଖାଇଲା ଟାଇମ୍ରେ ନାଇଁ କରି, କାରଣ ବହୁତ ଜାଗା ସର୍ଟ ଆମ ଘରେ ହେଇଯାଉଛି ଆଉ ଖୁରିକିନା ବର୍ତ୍ତନ ବହୁତ ହେଇଯାଉଛି ବୋଲେ ନାଇଁ ଜାଙ୍କି ସେ ଜାଙ୍କି ଜୁଙ୍କା ହେଉଛି ଖାଇଲା ଜାଗା। ତ ହେଥିର୍ଲାଗି ବୋଲିକିରି ଆଉ ଭିଡ଼ିଓ ନାଇଁ ବନେଇନ ବୋଲି। ତାପରେ ଏଇଟା କଥା କାଣା ଚାଲିଥିଲା, କାଣା କାଣା ତାଙ୍କ କଥା ସବୁବେଳେ ଚାଲିଥିସି ନ ବୁଆ। ମତେ ଭଲ ନାଇଁ ଲାଗେ ବେଶୀ ପେଚେର ପେଚେର ହେବାର୍ ଲାଗି ବି ସବ୍ କଥା ବେଶୀ ମୋର ମୁଣ୍ଡ ଦୁଖାସି। ଟେନସନ୍ ଲାଗୁଛେ ବହୁତଟେ, ସ୍ନେହାକେ କେନ୍ଟି ପଢ଼ବା କାଣା, ବହୁତ ଟେନସନ୍ ଲାଗୁଛି।